ସମସ୍ତଙ୍କୁ ଜୁହାର। ଆସୁନ୍ ଦେଖମା ଇହାଦେ ଗୁରସ୍ କେନ୍ତା କରିକରି କଲେକ୍ସନ୍ କରୁଛୁଁ ଆମେ, ଯେନ୍ଟାକି ଗାଁ ମାନକେ ଯେନ୍ ସୋସାଇଟି ଅଛେ ଏନ୍ତା କଲେକ୍ସନ୍ ହେସି। ପୁରା ମେସିନ୍ ଲାଗୁଛେ, ଏଟା ଯୁଡ଼େ ମେସିନ୍ ଏଥିନ୍ ପ୍ଲସ୍ ଏନାଲାଇଜର୍। ଆଉ ଏଇଟା ରହିଲା ଗୁରସ୍, ସେଥିନ୍ ଅଛି କ୍ୟାନ୍ ଅଛେ, କ୍ୟାନ୍ ଥୁଆ ହେଇଛେ କଣ୍ଟାଥି। ଆଉ ଏଇଟା ଅଛି ଡିସପ୍ଲେ, ଯେନ୍ଟା କାନ୍ଥିରେ ଚାଷୀମାନେ ଦେଖିପାରିବେ ଯେ ତାକର କେତେ ରେଟ୍ ଆସିଲା, କେତେ କାଣା ଡିଟେଲ୍ସ ସବୁ। ଆଉ ଏଇଟା ଆମର ଟ୍ୟାପ୍ ଯେନ୍ଥିରେ କି ସବୁ ସେଭ୍ ହେଇକରି ରହେସି। ଏ ଗୁରସ୍ ତାପରେ ଏଥିରେ ନେମା। ଗୁରସ୍ ନେଲା ପରେ ଆମେ ପହେଲା ଏଇ ଗୋଟେ ମେସିନ୍ରେ ଲଗାଯିବା, ଯେନ୍ଥିରେ କି 25 ସେକେଣ୍ଡ ଯାକ ଇଏ ଷ୍ଟାର୍ଟ ହେବା ମେସିନ୍। 25 ସେକେଣ୍ଡ ଗଲା ପରେ ଇଏ ମେସିନ୍ ଇଏ ଯେଉଁ ତାର କାମ କାଣା ବେଲେ, ଯେନ୍ଟାକି ଯେନ୍ ବୁଜବୁଜି ଥିସି, ଯେନ୍ଟାକି ଆମର୍ ଗୁରସ୍ର ଫେପଲ୍ ଥିସି, ସେଟାକେ କାଟି ଦେସି। ଆଉ ଗୁରସ୍ 25 ସେକେଣ୍ଡ ହେଲା ପରେ ତାପରେ ଆମେ ଲଗାମା ଏନାଲାଇଜର୍ରେ ଗୁରସ୍କେ। 25 ସେକେଣ୍ଡ ହେଇଗଲା। ଇହାଦେ ଗୁରସ୍କେ ଆନିକରି ଆମେ ଏଥି ଲଗାମା ମେସିନ୍ରେ। କାଣା ଗୋଟେ ପଡ଼ିଯାଇଛେ ଅଲଗା ନର। ତାପରେ ମେସିନ୍କେ ଷ୍ଟାର୍ଟ କର୍ମା। ଇଏ 30ରୁ 40 ସେକେଣ୍ଡ ଭିତରେ ତାର ରେଜଲ୍ଟ ବାହାର କରିନେବା, କି କେତେ ୱାଟର୍ ମିଶିଛେ, କେତେ ଫ୍ୟାଟ୍ ଅଛେ, କେତେ SNF ଅଛେ, ସବୁ ରିପୋର୍ଟ ଇଏ ଆମକୁ ଦେଇଦେବା 30-40 ସେକେଣ୍ଡ ଭିତରେ। ଆଉ ଯେ ଦେଖୁନ୍, ଆସିଗଲା, 4677 ଅଛି, 46 ଫ୍ୟାଟ୍ ଆଉ 77 SNF। ଯେନ୍ଟାକି ଗୋଟେ ହିସାବରେ ଭଲ୍ ଅଛି ଫ୍ୟାଟ୍ SNF। ଆଉ ଗୁରସ୍ଟା କଣ୍ଟାରେ ତାପରେ ଫ୍ୟାଟ୍ ଆସିଲା ପରେ ଦେନ୍ ଡାଲିଦେବେ, ଯେନ୍ଟାକି ସବୁ ଏଥିନ୍ ଆସ୍ବା, ଶୋ କର୍ବା 4 ଲିଟର 820। ଏସବୁ ଡିଟେଲ୍ସ କଣ୍ଟାର ଆଉ ଏନାଲାଇଜର ସବୁ ଡିଟେଲ୍ସ ଟ୍ୟାବ୍କେ ଆନି ପକାବା। ଚାଷୀର ନାଁ, ଫ୍ୟାଟ୍, SNF, ଆମର ଯେତେ ଲିଟର ହେଲା, ସବୁ ସମାନ ଜିନିଷ୍ ଆମକୁ ଦେଖାବା କାନ୍ଥିରେ ଯେନ୍ ଉଲା ହେଇଥିବା ଡିସପ୍ଲେରେ, ଯେନ୍ଟାକି ଚାଷୀ ବାହାରୁ ଥାଇକରି ବି ଦେଖିପାରିବେ ତାଙ୍କର। ଦେଖୁନ୍, 4 ଲିଟର 800, 4477ରେ, 4677ରେ 32 ଟଙ୍କା 22 ପଇସା, 155 ଟଙ୍କା 30 ପଇସା ଟୋଟାଲ୍ ହେଇଛି। ତାରପରେ ଇଟା ସମାନ ହିସାବେ ଆମକୁ ସ୍ଲିପ୍ ବି ବାହାରସି, ଯେନ୍ଟାକି ସାଙ୍ଗେ ସାଙ୍ଗେ ବାହାରି ଯିବା ସ୍ଲିପ୍। ସ୍ଲିପ୍ରେ ସବୁ ଡିଟେଲ୍ସ ବି ବାହାରବା। ଏଇଟା ଗୋଟେ ଅଲଗା ଆଗ ବାହାର କରାଲା ଗୋଟେ ସ୍ଲିପ୍। ଏଟା କେ ନାଁ ବାହାରବା, ଡେଟ୍ ବାହାରବା, ଫ୍ୟାଟ୍, SNF, କେତେ ରେଟ୍ ସବୁ ବାହାରିଯିବା ସ୍ଲିପ୍ ସାଙ୍ଗେ ସାଙ୍ଗେ। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଡାଏରୀ ରିଲେଟେଡ୍, ଡାଏରୀ ଫାର୍ମ ହେଲା, ଗୁରସ୍ ସୋସାଇଟି ହେବା, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ, ସମସ୍ତଙ୍କୁ ଜୁହାର।